ଜଗତର ନାଥ ଜଗନ୍ନାଥ, ଆଜି ଏତିକି ଗୁହାରି କରୁଛି ଠାକୁରେ, ତୁମ ଚରଣ ବିନ୍ଦରେ ଶରଣ ପଶି ସଦା ସର୍ବଦା ତୁମେ ମୋ ବେନିପୁତ୍ର ପାର୍ଶ୍ୱରେ, ଚତୁଃପାର୍ଶ୍ୱରେ ପାଖେ ପାଖେ ଥାଇ ସବୁବେଳେ ସାହା ହେଉଥାଅ ଠାକୁରେ, ସବୁବେଳେ ସାହା ହୋଇଥାଅ। ଆଜି ଏଇ ରାଜା ଅଗ୍ନିବର୍ଣ୍ଣ କାନିପନତ ପତେଇ ଭିକ୍ଷା ମାଗୁଛି, ତୁମ ଚରଣ ତଳରେ କୋଟି କୋଟି ଦଣ୍ଡବତ କରୁଛି ଠାକୁରେ। ତୁମେ ମୋ ପୁତ୍ରକୁ ସଦା ସର୍ବଦା ଘଣ୍ଟ ଗୋଡ଼େଇ ରଖିଥାଅ, ମୋ ବେନି ପୁତ୍ରକୁ ଘଣ୍ଟ ଗୋଡ଼େଇ ରଖିଥାଅ। ଏତିକି ମାଗୁଣି ମାଗୁଛି ଠାକୁରେ, ଏତିକି ମାଗୁଣି ମାଗୁଛି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କଣ ଝିଅ ଜନ୍ମ କରି ପାପ କଲି? ଏଇ ସମାଜରେ କଣ ନାରୀର କୌଣସି ଅସ୍ତିତ୍ୱ ନାହିଁ? ଯାହାକୁ ବାହା ହେଲି, ସେ ଆଜି ନିଜ ସନ୍ତାନକୁ ମାରିବା ପାଇଁ, ନିଜ ସିଦ୍ଧିର ପ୍ରାପ୍ତି ପାଇଁ ଏଇ ଶିଶୁ କନ୍ୟାକୁ ବଳି ଦେବା ପାଇଁ ଚାହୁଁଛି। ଏ ନିଷ୍ପାପ ଶିଶୁ ସନ୍ତାନ ଏଇ ସମାଜକୁ ଆସି କଣ ସେ ଭୁଲ କରିଛି? ମୁଁ କଣ ଝିଅ ଜନ୍ମ କରି ପାପ କରିଛି? ଅଦିନିଆ ଲୁହ ଏଠି ପୋଛି ହସ, ଶାଗୁଣା ବସିଛି ଧରି କପୋତର ବେଶ। ଅଦିନିଆ ଲୁହ ଏଠି ପୋଛି ଦିଏ ହସ, ଅଦିନିଆ ଲୁହ ଏଠି ପୋଛି ଦିଏ ହସ, ଶାଗୁଣା ବସିଛି ଧରି କପୋତର ବେଶ। ଅଧର୍ମ ପାଖରେ ଧର୍ମ ହୁଏ ନାଶ। କଳି ଯୁଗ, କଳି ଯୁଗ, କଳି ଯୁଗ କଳା ମଣିଷ, ତାକୁ ଜମା ନାହିଁ ବିଶ୍ୱାସ। କଳି ଯୁଗ କଳା ମଣିଷ, ନିଜ କର୍ମ ଫଳ ପୁଣି ଭାଗ୍ୟର କି ଦୋଷ, ନିଜ ଲୋକ ପୁଣି ଏଠି ଦେଉଛି ବିଷ। କଳି ଯୁଗ, କଳି ଯୁଗ, କଳି ଯୁଗ କଳା ମଣିଷ, ତାକୁ ଜମା ନାହିଁ ବିଶ୍ୱାସ। କଳି ଯୁଗ କଳା ମଣିଷ, ତାକୁ ଜମା ନାହିଁ ବିଶ୍ୱାସ। ମୁଁ କଣ ଝିଅ ଜନ୍ମ କରି ପାପ କରିଛି? ଇତିହାସ ସାକ୍ଷୀ ଅଛି, ପୁରାଣରେ ବର୍ଣ୍ଣିତ ଅଛି। ଏଠି ପଶା ଖେଳନ୍ତି କୌରବ ଏବଂ ପାଣ୍ଡବ, ହେଲେ କୁରୁସଭାରେ ବିବସନା ହୁଅନ୍ତି ଦ୍ରୌପଦୀ। ଏଠି କଲି କରନ୍ତି ଧୋବା ଓ ଧୋବଣୀ, ହେଲେ ବନକୁ ନିର୍ବାସିତ ହୁଅନ୍ତି ଦେବୀ ସୀତା। ଏଠି ଭୁଲ କରେ ସେ ସ୍ୱର୍ଗର ଇନ୍ଦ୍ର, ହେଲେ ପାଷାଣ ପାଲଟନ୍ତି ଦେବୀ ଅହଲ୍ୟା। ଏଇ ତ ନାରୀ ଜୀବନର କରୁଣ କାହାଣୀ। ନାରୀ ସବୁ ସମୟରେ, ସବୁ ଯୁଗରେ ନିର୍ଯାତିତ, ଅପମାନିତ। ନାରୀ ଯେତେବେଳେ ଛୋଟ ହେଇଥାଏ, ସେ ମା ବାପାର ସେବା କରିଥାଏ। ଯେତେବେଳେ ବାହା ହୋଇ ଶାଶୁ ଘରକୁ ଯାଇଥାଏ, ନିଜର ସ୍ୱାମୀ ଶାଶୁ ଶ୍ୱଶୁରଙ୍କର ସେବା କରିଥାଏ। ଆଉ ଯେତେବେଳେ ମା ହୁଏ, ତାର ନିଜର ସନ୍ତାନକୁ ଲାଲନ ପାଳନ କରି ତାର ଜୀବନ ବିତାଇ ଦେଇଥାଏ। ନାରୀର କୌଣସି ଘର ନଥାଏ। ଯେତେବେଳେ ସେ ବାପ ଘରେ ଥାଏ, ତାକୁ କୁହାଯାଏ ତୁ ପର ଘର ଯିବୁ। ଆଉ ଯେତେବେଳେ ଝିଅଟା ବାହା ହୋଇ ଶାଶୁ ଘରକୁ ଯାଏ, ସେଠି କହିଥାନ୍ତି ତୁ ପର ଘରୁ ଆସିଛୁ। ହେଲେ ନାରୀ ଯିବ କୁଆଡ଼େ? ହେଲେ ଏଇ ଶିକ୍ଷିତ ସମାଜରେ କାହିଁକି ପୁଅ ଝିଅର ବାଛ ବିଚାର? ପୁଅ ହେଉ ନା ଝିଅ ହେଉ, ଦି ଜଣ ସମାନ। ଯଦି ପୁଅ ବଂଶ ହୁଏ, ଝିଅ ହେଉଛି ଅଂଶ। ଯଦି ପୁଅ ଶବ୍ଦ ହୁଏ, ଝିଅ ହେଉଛି ଅର୍ଥ। ଯଦି ପୁଅ ପ୍ରେମ ହୁଏ, ଝିଅ ହେଉଛି ପୂଜା। ଆଉ ଯଦି ପୁଅ ଦେଉଳ ହୁଏ, ଝିଅ ହେଉଛି ତାର ଧ୍ୱଜା। ହେଲେ ଏଇ ମୋର କୁନି ଝିଅକୁ ନେଇ ଏବେ ମୁଁ ଯିବି କୁଆଡ଼େ? ଯଦି ସେ ଜାଣିଯିବେ ମୁଁ ଏଠି ଅଛି, ତାହେଲେ ବଳପୂର୍ବକ ସେ ମୋ ଝିଅକୁ ମୋ ହାତୁ ଛଡ଼େଇ ନେଇ ନିଜର ସିଦ୍ଧି ପାଇଁ ତାକୁ ବଳି ଦେଇଦେବେ। ଏ ଝିଅକୁ ଏବେ ମୁଁ କେମିତି ପୋଷିବି, କେମିତି ତାକୁ ମଣିଷ କରିବି, ତାର ଜୀବନ କେମିତି ରଖିବି, ସେଟା ମୁଁ ନିଜେ ମଧ୍ୟ ବୁଝିପାରୁନି। ହେଲେ ମୁଁ ମା, ଏ ମୋର କୁନି ଝିଅ ପାଇଁ ଯାହା କରିବା କଥା ମୁଁ ତାହା କରିବି ପଛେ, ହେଲେ ମୋ କୁନି ଝିଅର ମୁଁ କିଛି ହବାକୁ ଦେବିନି, କିଛି ହବାକୁ ଦେବିନି। ମୁଁ ଗାଁ ଗଣ୍ଡା ବୁଲି ଭିକ ମାଗିବି ପଛେ, ହେଲେ ମୋ ଝିଅର ମୁଁ କିଛି ହେବାକୁ ଦେବିନି। ଭିକ୍ଷା ମୁଠି ଦିଅ ଜନନୀ, ପାଦେ କରି ଜୁହାର। ମାର ମମତା କାନ୍ଦୁଛି, ମତେ କରନି ପର। ଭିକ୍ଷା ମୁଠେ ଦିଅ ଜନନୀ, ପାଦେ କରି ଜୁହାର। ମାର ମମତା କାନ୍ଦୁଛି, ମତେ ଝିଅ ଜୀବନକୁ ରଖିବି, ମତେ କର ଗୋ ଦୟା। ଏତେ ବଡ଼ ଦୁନିଆରେ ମା, କିଏ କରିବ ଆହା? ପତି ପାଇଥିଲି ଯାହାକୁ, ହେଲା କଳା ମଣିଷ। ଝିଅ ଜୀବନକୁ ନାଶିବ ସିଏ କରିଛି ଆଶ। ଦୟା କର, ଦୟା କର ମା, ପାଦେ କରି ଜୁହାର। ଝିଅ ଜୀବନକୁ ରଖିବି, ମତେ କରନି ପର।
ତମେ କିଏ ମା? ଆଲୋ ମା, ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର କରୁଣା ଛାୟା ଛତ୍ରରେ ଶୋଇ ରହିଥିବା ନାରୀ ତମେ କିଏ ମା?
ମୁଁ?
ହଁ।
ମୁଁ ଜଣେ ଅସହାୟ ନାରୀ, ଗୋଟେ ଶିଶୁ ସନ୍ତାନକୁ ଆଶ୍ରୟ ଖୋଜି ବୁଲୁଥିବା ଗୋଟେ ହତଭାଗିନୀ ମା।
ନାରୀ କେବେ ହତଭାଗିନୀ ହୋଇପାରିନି ଲୋ ମା। ଯାହାକୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ସୁରକ୍ଷା ଦେଇଛନ୍ତି, ସେ କେତେବେଳେ ବି ହତଭାଗିନୀ ହୋଇପାରେନି ଲୋ ମା।
ହେଲେ ଏଇ ଝିଅ ସନ୍ତାନକୁ ଏବେ ମୁଁ କେମିତି ଆଶ୍ରୟ ଦେବି? ତାକୁ କେମିତି ଲାଲନ ପାଳନ କରି?
ମୁଁ ହେଉଛି ଏଇ ତ୍ରିପିଟକ ରାଜ୍ୟର ରାଜା, ନାମ ମୋର ଅଗ୍ନିବର୍ଣ୍ଣ, ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସେବକ।
ଆପଣ ହେଉଛନ୍ତି ଏଇ ତ୍ରିପିଟକ ରାଜ୍ୟର ମହାରାଜ?
ହଁ ମା।
ମହାରାଜ, ଘେନା କର ମୋର ଭୂମିଷ୍ଠ ପ୍ରଣାମ।
ହେଲା ମା, ହେଲା। ପ୍ରଭୁ ତୁମର କଲ୍ୟାଣ କରନ୍ତୁ। ଉଠ ଲୋ ମା, ଉଠ। ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କରି ଛାୟା ଛତ୍ରରେ ତୁମକୁ ଠିକ ଜାଗାରେ ଆଣି ପହଞ୍ଚିଛନ୍ତି। ଆଉ ତମେ କ'ଣ ଏଇଠି ପହଞ୍ଚି ପାରିଥାନ୍ତା? ତାଙ୍କରି କୃପା ବଳରେ ତମ ସବୁ ସେଇ ପ୍ରଭୁଙ୍କ ଲୀଳା ମା, ସେଇ ପ୍ରଭୁଙ୍କ ଲୀଳା।
ମହାରାଜ।
ହଁ।
ହେଲେ ଏତେ ବଡ଼ ଦୁନିଆରେ ଏଇ ଶିଶୁ ସନ୍ତାନକୁ ମୁଁ କେମିତି ଲାଲନ ପାଳନ କରିବି, ସେଇଟା ମୁଁ ଚିନ୍ତା ବି କରିପାରୁନି ମହାରାଜ, ଚିନ୍ତା ବି କରିପାରୁନି।
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବାହୁ ଛାୟା ଛତ୍ର ତଳରେ ରହିଥିବା ତୁମେ ଠିକ ଜାଗାରେ ଆସି ରହିଛନ୍ତି। ଏଇଠି ଆଶ୍ରୟ ନେଇ ପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ।
ମହାରାଜ।
ହଁ ମା।
ହେଲେ ମୁଁ କ'ଣ କରି ଏଇ ଶିଶୁ ସନ୍ତାନର ଜୀବନ ରଖିବି ମହାରାଜ?
ନିଶ୍ଚୟ କହିବି ମା। ସେଇ ଜଗତର ନାଥଙ୍କ ଜଗନ୍ନାଥ ସେବାରେ ତୁମେ ମା ଝିଅ ଲାଗିଯାଅ, ତୁମର ସବୁ ଠିକ ହୋଇଯିବ। ପ୍ରଭୁ ପତିତ ପାବନ ବାନା ସେଇ ଜଗତର ନାଥ ଜଗନ୍ନାଥ ଯେତେବେଳେ ତମକୁ ସୁଦୟା କରୁଛନ୍ତି, ତମେ ଏଇ ଜାଗାରେ ରହି ଦୀପ ଆଉ ତୁଳସୀ ବିକ୍ରୟ କରି ମା ଝିଅ ଦୁହେଁ ଚଲିଯିବ ମା।
କଣ କହିଲେ ମହାରାଜ? ଏଇ ମନ୍ଦିର ପ୍ରାଙ୍ଗଣରେ ରହି ଫୁଲ, ଦୀପ, ତୁଳସୀ ବିକ୍ରି କରି
ହଁ। ହଁ ମା।
ମୁଁ ମୋର ଏଇ ଶିଶୁ ସନ୍ତାନର ଲାଲନ ପାଳନ କରିବି?
ହଁ ଲୋ ମା।
ମହାରାଜ।
କୁହ।
ଆପଣଙ୍କର ଏଇ ପଦୁଟିଏ କଥା ଆର୍ ଆପଣଙ୍କର ଏଇ ସାହାଯ୍ୟର ଋଣ ମୁଁ କେମିତି ସୁଝିବି, ମୁଁ କିଛି ଜାଣିପାରୁନି ମହାରାଜ।
ନା ମା, ତମେ ଜମାରୁ ଚିନ୍ତା କରନି। ତମେ ଚାଲ, ମୋ ସାଥେ ଚାଲ। ଆଉ ଏଇ ଜଙ୍ଗଲ ଜଗନ୍ନାଥଙ୍କ ପ୍ରାଙ୍ଗଣ ପାଖରେ ନିଶ୍ଚୟ ରହି ଆଶ୍ରୟ ନେବ ତୁମେ। ତାହେଲେ ଠିକ ଅଛି ମା?
ଠିକ ଅଛି।
ଚାଲ, ମୋ ସାଥେ ଚାଲ।
ମହାରାଜ।
ସମୟର ଦାସ ଆଜି ମଣିଷ ଦୋଷୀ ହେଇଯାଏ ନ କରିବି ଦୋଷ।
ଆପଣ ତାହେଲେ ମୋତେ ଆଶ୍ରୟ ଦେବେ। ଧୂପ, ଦୀପ, ତୁଳସୀ ଦେଇ ମୋ ଜୀବନ ନିର୍ବାହ କରିବି ମହାରାଜ।
ସମୟର ଦାସ ଆଜି ଏ ମଣିଷ ଦୋଷୀ ହେଇଯାଏ,